ଜୟପୁର ସଦର ଥାନା ସମ୍ମୁଖରେ ମଲା ଶବକୁ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି, ଗତକାଲି ଜୟପୁର ବ୍ଲକ କାଳିଆ ଗ୍ରାମ ପଞ୍ଚାୟତ ବାୟାଗୁଡ଼ା ଗ୍ରାମର ଲକ୍ଷ୍ମଣ ଭୂମିଆ ନାମକ ଜଣେ ବ୍ୟକ୍ତିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତ ଭୂମିଆ ପଲକାପୁଟରୁ ଏକ ଦୋକାନରୁ ସାମଗ୍ରୀ କିଣିବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଲକ୍ଷ୍ମଣ ଭୂମିଆକୁ ଧକ୍କା ଦେଇଥିଲେ। ଠିକ୍ ସମୟରେ ସେହି ତିନି ଜଣ ଦୁର୍ବୃତ୍ତଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଇଥିଲେ, କିନ୍ତୁ ମୃତ ଲକ୍ଷ୍ମଣକୁ ଘଟଣାସ୍ଥଳରେ ଛାଡ଼ି ଦେଇଥିଲେ। ଲକ୍ଷ୍ମଣ ଭୂମିଆଙ୍କ ଗ୍ରାମବାସୀ ଆସି ପହଞ୍ଚି ତାଙ୍କୁ ଜୟପୁର ମେଡ଼ିକାଲକୁ ନେଇଥିଲେ। ଜୟପୁର ମେଡ଼ିକାଲ ମନା କଲା ପରେ କୋରାପୁଟ ବଡ଼ ମେଡ଼ିକାଲକୁ ଯିବା ପାଇଁ କହିଥିଲେ। ସେଠି ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀଙ୍କୁ ଶବ ହସ୍ତାନ୍ତର କରିଥିଲେ। ଉକ୍ତ ଗ୍ରାମବାସୀ ଜୟପୁର ସଦର ଥାନା ଅଭିଯୋଗ କରି ଦାବି କରି ବସିଛନ୍ତି। ଯେତେ ପର୍ଯ୍ୟନ୍ତ ମୃତ ଲକ୍ଷ୍ମଣର ପରିବାରକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ। ଜୟପୁର ତହସିଲଦାର ଏବଂ ସଦର ଥାନା ଅଧିକାରୀଙ୍କ ବୁଝାମଣା ପରେ ଶବକୁ ବର୍ତ୍ତମାନ ରାସ୍ତାରୁ ହଟାଯାଇଛି ଏବଂ ରେଡ୍କ୍ରସ୍ ତରଫରୁ ମୃତକ ପରିବାରକୁ 10,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଛି।
ତାଙ୍କର ବି କୋମାରେ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି। ତ ଯେଉଁ ପକ୍ଷରେ କ୍ଷତି ହେଇଛି ଆଉ ସେସବୁ ଯାହା ବି ହଉ, ଆମେ ଘଟଣାସ୍ଥଳକୁ ଆସିଲୁ। ଯେତେବେଳେ ଆମକୁ ଡକାଗଲା ଏଠି ଘଟଣାସ୍ଥଳକୁ, ଗ୍ରାମବାସୀମାନେ ମେଡ଼ିକାଲ କରିଥିଲେ। ତ ଆସିଲା ପରେ ଆମେ ଦେଖିଲୁ ଯେ ତୁରନ୍ତ କେମିତି
ଜୟପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।